ମହାନଦୀ ପାଇଁ ମାନସ ମନ୍ଥନ, ବୁଝାମଣା ନା ଟ୍ରିବ୍ୟୁନାଲ ଭରସା? ଦର୍ଶକ ବନ୍ଧୁ, ନୂଆ ସରକାର ଆସିବା ପରେ ମହାନଦୀ ବିବାଦ ସଂକ୍ରାନ୍ତରେ କିଛି ପାଦ ଆଗକୁ ଯାଉଛନ୍ତି, କାରଣ ଆଜି ମହାନଦୀର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ, ତାର ପ୍ରଥମ ବୈଠକ ଥିଲା। ଅନେକ ଚର୍ଚ୍ଚା ହେଲା, ଅନେକ ମାନସ ମନ୍ଥନ ହେଲା। ଓଡ଼ିଶାର ରାଜନୈତିକ, ଓଡ଼ିଶାର ଆଭିମୁଖ୍ୟ କ'ଣ ହେବ, ଯେଉଁଠି ଆଲୋଚନା ହେଲା, କୁହାଗଲା ଟ୍ରିବ୍ୟୁନାଲକୁ ଭରସା କରାଯିବ ନା ଆପୋଷ ଆଲୋଚନା ଉପରେ ଭରସା କରାଯିବ। କିନ୍ତୁ ଏସବୁ ଭିତରେ କ'ଣ ଆଲୋଚନା ହେଲା, ଓଡ଼ିଶାର ପରବର୍ତ୍ତୀ ଷ୍ଟାଣ୍ଡ କ'ଣ ରହିବ? କାରଣ ଏହା ପୂର୍ବରୁ 7 ଥର ମଧ୍ୟ ବୈଷୟିକ କମିଟି ବୈଠକ ହୋଇସାରିଛି। ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକାଠି ବସିବେ, ଆଲୋଚନା କରିବେ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଚିତ୍ର ଆପଣଙ୍କ ସାମ୍ନାରେ, ଯେତେବେଳେ କଲମା ଗେଟ୍ର ପାଖାପାଖି 64ଟି ଗେଟ୍ ବନ୍ଦ ହୋଇସାରିଛି, କେମିତି ଶୁଖିଲା ହୋଇ ପଡ଼ିଛି ମହାନଦୀ, ଯାହାର ଚିତ୍ର ଦର୍ଶକ ବନ୍ଧୁ ଦେଖୁଛନ୍ତି। କିନ୍ତୁ ଏହାର ଭିତରେ ଆଜି ଯେତେବେଳେ ବୈଠକ ସରିଲା, ବୈଠକ ସରିବା ପରେ କନକ ବର୍ଦ୍ଧନ ସିଂଦେଓ କ'ଣ କହିଲେ, ନିରଞ୍ଜନ ପୂଜାରୀ ବିରୋଧୀ ବିଧାୟକ କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ରଖିଲେ, ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡ଼ିଶାର ସ୍ୱାର୍ଥ ଯେପରି ବାଧାପ୍ରାପ୍ତ ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସରକାର ବଦ୍ଧପରିକର, ଏ କଥା କନକ ବର୍ଦ୍ଧନ ସିଂଦେଓ କହିଲେ। ଆପୋଷ ଆଲୋଚନାରେ ଏଯାଏ ଟ୍ରିବ୍ୟୁନାଲ ପକ୍ଷ ରଖି କୋର୍ଟରେ ଲଢ଼ନ୍ତୁ ସରକାର। ଟ୍ରିବ୍ୟୁନାଲ ସପକ୍ଷରେ ବିଜୁ ଜନତା ଦଳର ଷ୍ଟାଣ୍ଡ ରହିଲା। ଆଉ କଂଗ୍ରେସ ବିଧାୟିକା କହିଲେ, ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ମହାନଦୀ, ତେଣୁ ସମସ୍ତଙ୍କୁ ବିଶ୍ୱାସକୁ ନିଆଯାଉ, ଓଡ଼ିଶାବାସୀଙ୍କ ଆଗରେ ମହାନଦୀର ଡେଭଲପମେଣ୍ଟ ସଂକ୍ରାନ୍ତରେ ଚିତ୍ର ରଖାଯାଉ। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କରିବା। ଆମ ସହିତ ତିନି ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ସୁଦର୍ଶନ ଦାସ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ସାମିଲ ହେଉଛନ୍ତି। ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସୁଦର୍ଶନ ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପୂର୍ବରୁ 7 ଥର ବୈଷୟିକ କମିଟିର ଆଲୋଚନା, ମୁଖ୍ୟ ଶାସନ ସଚିବଙ୍କ ସ୍ତରୀୟ ଆଲୋଚନା, ଜଳସମ୍ପଦ ବିଭାଗର ସଚିବଙ୍କ ସହିତ ଆଲୋଚନା ହୋଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ, ଡିସେମ୍ବର ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା। କିନ୍ତୁ ଆଜି ଯେଉଁ ପ୍ରଥମ ବୈଠକ ବସିଲା ଉଚ୍ଚସ୍ତରୀୟ କମିଟିର, ଗୋଟିଏ ସହମତି ଆସିଲାନି। ବାସ୍ତବରେ ଓଡ଼ିଶା ଷ୍ଟାଣ୍ଡ କ'ଣ ରହିବ? ଟ୍ରିବ୍ୟୁନାଲ ଉପରେ ଭରସା କରିବ ନା ଆପୋଷ ବୁଝାମଣା ଉପରେ ଭରସା କରିବ?
ଦେଖନ୍ତୁ, ସହମତି ଆପଣ ଏତେ ଜଲ୍ଦି ଆଣିପାରିବେ ନାହିଁ, ଏଟାକୁ ମନେ ରଖିବା ଦରକାର। ଏବଂ ଏଇ ଯେଉଁ ଆଜିର ବୈଠକ ଯାହା ହେଲା, ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହେଁ ଯେ ବୈଠକରେ ଗୋଟେ ପଜିଟିଭ୍ ନୋଟ୍ରେ ବୈଠକ ଆରମ୍ଭ ହୋଇଛି। ଗୋଟେ ବୈଠକରେ ହେବନି ଏବଂ ୟା ପରେ ବାରମ୍ବାର ବସିବାକୁ ପଡ଼ିବ, ଯଦି ବାସ୍ତବରେ ଆମେ ଚାହୁଁଥାଉ ଯେ ଜଳ ବିବାଦର ଗୋଟେ ସମାଧାନ, ସ୍ଥାୟୀ ସମାଧାନ ହେଉ ବୋଲି। ଏବଂ ଯେଉଁ କଥା ମୁଁ ଶୁଣିଲି ଆପଣ ଗଣମାଧ୍ୟମରୁ ବା କିଛି ମାନ୍ୟବର ବିଧାୟକମାନଙ୍କୁ ପଚାରିକି ମୁଁ କିଛି ବୁଝୁଥିଲି, ଯେଉଁ ନୋଟ୍ରେ ଆରମ୍ଭ ହେଲା ଆଜିର ବୈଠକ, ସେଥିରେ ଯେଉଁ ମୋର କନସର୍ନ ଥିଲା, ମୁଁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଯେଉଁ ବାରମ୍ବାର ଆମେ କହୁଥିଲୁ ଯେ ଛତିଶଗଡ଼ ସହିତ କଳିର ସମାଧାନ ପୂର୍ବରୁ ତମ ଭିତରେ ଗୋଟେ ଯେଉଁ କଳି ଅଛି, ସେ କଳିକୁ ସମାଧାନ କରିବା ଉଚିତ। ନିଜ ଭିତରେ ଗୋଟେ ସହମତି ଆସିବା ଦରକାର ଏବଂ ଓଡ଼ିଶାର ପକ୍ଷ ରଖିଲା ବେଳକୁ ଆମେ ଏକ ହେଇକି କହିବା ଯେ ଏଇଟା ହେଉଛି ଆମର ପକ୍ଷ, ଆମେ ଏଇଟା ହେଉଛି ଆମର ଯୁକ୍ତି। ସେଇ ଦିଗରେ ଆଜିର ବୈଠକ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ବୋଲି ମୁଁ କହିବି। କିନ୍ତୁ ମୋର କେତୋଟି ତିନି ଚାରୋଟି କଥା ଅଛି, ଯେଉଁଟାକି ମୁଁ ଭାବୁଛି ଯେ କମିଟି ତାକୁ ଗୁରୁତ୍ୱର ସହିତ ବିଚାର କରିବ ଆଗାମୀ ବୈଠକମାନଙ୍କରେ। ଆଜି ସେ କଥା ଆଲୋଚନା ବା ବୋଧ ହେଇପାରି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆଲୋଚନା ହେବା ଦରକାର, ନିହାତି ଦରକାର। ଏକ ନମ୍ବର କଥା ଯାହା ରଖିଛନ୍ତି ଆପଣ ଡିବେଟ୍ର ପ୍ରସଙ୍ଗ ଯେ କାହା ମାଧ୍ୟମ, ମାନେ କେଉଁ ମାଧ୍ୟମରେ ସମାଧାନ ହେବ, ଟ୍ରିବ୍ୟୁନାଲ ମାଧ୍ୟମରେ ହେବ ନା ଆପୋଷ ବୁଝାମଣା ଭିତରେ ହେବ? ଟ୍ରିବ୍ୟୁନାଲ ଭିତରେ ହେବାର ଆଉ ସମ୍ଭାବନା ନାହିଁ, କାରଣ ଏପ୍ରିଲରେ ଆପଣଙ୍କର ସରୁଛି।
ସରୁଛି ଟ୍ରିବ୍ୟୁନାଲଙ୍କ କାର୍ଯ୍ୟ, ୟେସ୍।
ତ ଆଦୌ ଚାନ୍ସ ହିଁ ନାହିଁ ଟ୍ରିବ୍ୟୁନାଲ ତାକୁ ସମାଧାନ କରିବ ବୋଲି। ଆପୋଷ ଆଲୋଚନା ହିଁ ଗୋଟେ ବାଟ, ଆଉ କିଛି ବାଟ ନାହିଁ। ଏ ଯେଉଁ ଆପୋଷ ଆଲୋଚନା କଥା ଆମେ କହୁଛେ, ଆପୋଷ ଆଲୋଚନାର କିଛି ବିନ୍ଦୁ ବା ସର୍ତ୍ତ ନିଶ୍ଚିତ ଭାବରେ ରହିବା ଦରକାର ଯେତେବେଳେ ଆମେ ଛତିଶଗଡ଼ ସହିତ ଆଲୋଚନାକୁ ଯିବା। ଏକ ନମ୍ବର ସର୍ତ୍ତ ହେଉଛି ଯେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି, ସେତିକି ପାଣି ଆମକୁ ମିଳିବ କି ନାହିଁ। ଆଜି ଆପଣ ଦେଖାଉଛନ୍ତି ନା, କଲମା ବ୍ୟାରେଜ କଥା ଦେଖାଉଛନ୍ତି ଆପଣ, କିଭଳି ଭାବରେ ଛତିଶଗଡ଼ ପଟରେ ସମୁଦ୍ର ପରି ପାଣି ଆଉ ଆମ ପଟରେ କେମିତି ପାଣି ଟୋପେ ବୋଲି ନାହିଁ। ମୁଁ ବର୍ଷେ ତଳେ, 2 ବର୍ଷ ତଳେ ମଧ୍ୟ ସେଠି ଯାଇଥିଲି କଲମା ବ୍ୟାରେଜକୁ ମେ ମାସରେ। ମୋ ଆଖିରେ ଲୁହ ଆସିଗଲା।
ଯେ ଏଭଳି ଭାବରେ ଗୋଟେ ନଦୀକୁ ତଣ୍ଟି ଚିପି ମାରି ଦିଆଯାଇଛି, ଦେଖିଲା ବେଳକୁ ଆପଣଙ୍କୁ ସହିପାରିବେନି ଆପଣ।
Okay. Okay.
ତେଣୁ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ତାକୁ ଗ୍ୟାରେଣ୍ଟେଡ଼ ହେବ କି?
Yes.
Number 1।
Okay.
Number two ହେଉଛି ଯେ ବର୍ଷା ଦିନରେ ଆମେ ତ ଗୋଟେ ଦେଖୁଛେ ଖରା ଦିନରେ କ'ଣ ଅବସ୍ଥା, ବର୍ଷା ଦିନରେ ଯେତେବେଳେ ବାଦଲ ଫଟା ବର୍ଷା ଯଦି ଛତିଶଗଡ଼ରେ ହୁଏ, ଯେମିତି କେରଳରେ ହେଇଥିଲା 2018 ମସିହାରେ, ସେମିତି ହେଲେ ଆମର ଅବସ୍ଥା କ'ଣ ହେବ? ଯେତେବେଳେ ସେମାନେ ସବୁ ଗେଟ୍ ଖୋଲିଦେବେ, ସବୁ ବ୍ୟାରେଜର ଗେଟ୍, ସବୁ ଡ୍ୟାମ୍ର ଗେଟ୍ ଖୋଲିଦେବେ, କ'ଣ ଅସୁବିଧା ହେବ?
Okay, ଯାହାର ଅନେକ ସମୟରେ ପ୍ରଭାବ ମଧ୍ୟ ପଡ଼ୁଛି, ଯେଉଁ କଥା ଆମେ ସୁଦର୍ଶନ ବାବୁ ଦେଖୁଛୁ ବିଗତ ଦିନରେ। ଅନିଲ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 40ରୁ ଉର୍ଦ୍ଧ୍ୱ ଟ୍ରିବ୍ୟୁନାଲ ଶୁଣାଣି ହେଇଗଲାଣି, କିନ୍ତୁ ଓଡ଼ିଶା ସପକ୍ଷରେ କିଛି ରାୟ ଆସୁନି। ଦ୍ୱିତୀୟ କଥା ହେଉଛି ନୂଆ ସରକାର ଯେ ଆପଣ ବୁଝାମଣା ସପକ୍ଷରେ ଯାଉଛନ୍ତି, କାରଣ ଯେଉଁ କଥା କହୁଥିଲି 7 ଥର ବୈଠକ ହେଇସାରିଛି, ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ହେଇସାରିଛି ଏବଂ ଆପଣ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାର ମୁଖ୍ୟ ପଏଣ୍ଟଟା କ'ଣ? କେଉଁଟା ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛନ୍ତି, ୱାଟର ସେୟାରିଂ ନା ସେମାନେ ଯେଉଁ ପ୍ରୋଜେକ୍ଟ କରିସାରିଛନ୍ତି, ପାଖାପାଖି 90% ପ୍ରୋଜେକ୍ଟ କାମ ସରିସାରିଛି ଛତିଶଗଡ଼ର?
ଦେଖନ୍ତୁ, ମୂଳ କଥାଟା ହେଲା ଯେ ଓଡ଼ିଶାର ସ୍ୱାର୍ଥ କେମିତି ବାଧାପ୍ରାପ୍ତ ନ ହେବ ଏବଂ ମହାନଦୀ ଉପରେ ଯେଉଁ ଓଡ଼ିଶାର ହକ୍ ଅଛି, ଓଡ଼ିଶା ଯେତିକି ୱାଟର ପାଣି ପାଇବା କଥା ସେଥିରୁ ଯେମିତି ଟୋପେ ବି ପାଣି କମ୍ ହେବ ନାହିଁ, ସେଇଟା ହେଉଛି ଓଡ଼ିଶାର ପ୍ରାଥମିକତା। ଏବଂ ଯେଉଁ ଆପଣ କହୁଥିଲେ ଯେ ଟ୍ରିବ୍ୟୁନାଲ ନା ବୁଝାମଣା, ଏବଂ ବିଜେଡ଼ି ମଧ୍ୟ ଆପତ୍ତି କରୁଛି ଯେ ଟ୍ରିବ୍ୟୁନାଲ ହିଁ ଏକମାତ୍ର ରାସ୍ତା। ଦେଖନ୍ତୁ, ନିରଞ୍ଜନ ପୂଜାରୀ ଆଜି ଗଣମାଧ୍ୟମ ସାମ୍ନାରେ ମିଛ କହିଲେ। କହିଲେ ଯେ ଟ୍ରିବ୍ୟୁନାଲରେ ଆଜି ପର୍ଯ୍ୟନ୍ତ, ସରି, ଆପୋଷ ବୁଝାମଣାରେ ଆଜି ପର୍ଯ୍ୟନ୍ତ କୌଣସି ବିବାଦର ସମାଧାନ ହେଇନାହିଁ। ଦେଖନ୍ତୁ, ଆପଣ ଯଦି ଇତିହାସକୁ ଯିବେ, ଆଜି ପର୍ଯ୍ୟନ୍ତ ବାସ୍ତବରେ ଟ୍ରିବ୍ୟୁନାଲ ମଧ୍ୟ କୌଣସି ନଦୀ ବିବାଦର ସମାଧାନ କରିନାହିଁ। ଏବେ ବି କାବେରୀ ଗୋଦାବରୀ ଭଳି, ସରି, କାବେରୀ ଏବଂ ରବି ବିଆଜ ଭଳି ରିଭର ଟ୍ରିବ୍ୟୁନାଲ ଏବେ ବି ମାମଲା ଚାଲିଛି। ଆମେ ଯେଉଁ ଦୁଇ ତିନିଟି କଥା ସମାଧାନ କରିଛୁ, ଗୋଟେ ହେଲା ଯମୁନା ରିଭର ଯେଉଁଥିରେ ପାଞ୍ଚଟି ରାଜ୍ୟ ଥିଲେ, ଗୋଟେ ହେଲା ଗୋଦାବରୀ, ଇଏ ଆପୋଷ ବୁଝାମଣାରେ ହେଇଛି। ଗୋଦାବରୀରେ ତ ଟ୍ରିବ୍ୟୁନାଲ ରାୟକୁ ଜଷ୍ଟ ମାନେ କରିବା ପାଇଁ ଆନ୍ଧ୍ରକୁ କମ୍ପେନସେଟ୍ କରିବା ପାଇଁ ପୋଲାଭରମ ପ୍ରକଳ୍ପ ଦେବାକୁ ପଡ଼ିଲା। ତେଣୁ ସମାଧାନ କେବଳ ଆଲୋଚନା ମାଧ୍ୟମରେ ହିଁ ହେଇଛି। ଏଠି ସୁଦର୍ଶନ ଭାଇ ବସିଛନ୍ତି, ଜାଣିଥିବେ। ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶା ସରକାର ଆମର ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ହେଇଛି, ଆମେ ସେଇ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର କେମିତି ସମାଧାନ ହେବ ସେ ଦିଗରେ ଆମେ ପଦକ୍ଷେପ ନେବା ଆରମ୍ଭ କରିଛୁ।
ଓକେ, ଅନିଲ ବାବୁ, ଗୋଟେ ଛୋଟ ଚିତ୍ର ରଖୁଥିଲି, ଆପଣ ଦେଖୁଥିଲେ ଯେଉଁ ଭିଜୁଆଲ କଲମା ପରେ ଯେତେବେଳେ 64ଟି ଗେଟ୍ ବନ୍ଦ କରୁଛି, ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ? ଆଗକୁ ଆସୁଛି ଗ୍ରୀଷ୍ମ ଋତୁ ମଧ୍ୟ ଆସୁଛି, କିନ୍ତୁ କଥା ଆସୁଛି ଯେଉଁ ସମୟ ବିଳମ୍ବ ହେଇଯାଉଛି କି, ଆପଣ ତ ଆଗକୁ ବଢ଼ୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖିଲେ, ଏ ଚିତ୍ର ମୋତେ ବି ଭାରି ଦୁଃଖ ଦେଉଛି। କିନ୍ତୁ 2018 ମସିହାରେ ଟ୍ରିବ୍ୟୁନାଲ ହେଲା। ଆଜି ନିରଞ୍ଜନ ପୂଜାରୀ କହୁଥିଲେ ଯେ ଟ୍ରିବ୍ୟୁନାଲ ହିଁ ସମାଧାନ କରିବ। 18ରୁ 2024, 6 ବର୍ଷ ତ ବିଜେଡ଼ି ସରକାର ଥିଲା। ତ 6 ବର୍ଷରେ ଟ୍ରିବ୍ୟୁନାଲ ଜଜମେଣ୍ଟ ହେଇପାରିଲା କି? ଏବଂ ଗୋଟେ ଗୋଟେ ଟ୍ରିବ୍ୟୁନାଲ ତ ଭାରତବର୍ଷରେ 20 ବର୍ଷ 22 ବର୍ଷ ଚାଲିଛି। କିନ୍ତୁ ମୁଁ ସେଇ କଥା କହୁଥିଲି, ଯେଉଁ କଥା ବୁଝାମଣା ନା ଟ୍ରିବ୍ୟୁନାଲ। ଦେଖନ୍ତୁ, ବୁଝାମଣା କ୍ଷେତ୍ରରେ ସରକାର କ'ଣ କ'ଣ ପଦକ୍ଷେପ ନେଇଛି ମୁଁ ଆପଣଙ୍କୁ ଗୋଟି ପରେ ଗୋଟି କହୁଛି। ଗୋଟେ ହେଲା ଯେ ଛତିଶଗଡ଼ ସରକାର ସହିତ ଚିଫ୍ ସେକ୍ରେଟାରୀ ଏବଂ ୱାଟର ରିସୋର୍ସେସ୍ ସେକ୍ରେଟାରୀ ଏବଂ ତାଙ୍କର କାଉଣ୍ଟର ପାର୍ଟ ୟାଙ୍କର ବୈଠକ ସରିଛି। ନିଜେ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସାଙ୍ଗରେ ବୈଠକ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ସାରିଛନ୍ତି ବିଷ୍ଣୁଦେବ ସାଏଙ୍କୁ ଯେ ଆମେ ଯେମିତି ଗୋଟେ ଟେକ୍ନିକାଲ କମିଟି କରିଛୁ, ଆପଣ ମଧ୍ୟ ସେମିତି ଗୋଟେ ଟେକ୍ନିକାଲ କମିଟି କରନ୍ତୁ। ଏବଂ ଟ୍ରିବ୍ୟୁନାଲ ମଧ୍ୟ ସେଇ କଥା କହିଛି। ସେପ୍ଟେମ୍ବର ମାସରେ ଯେଉଁ ଟ୍ରିବ୍ୟୁନାଲ ଥିଲା ହିୟରିଂ, ଟ୍ରିବ୍ୟୁନାଲ ମଧ୍ୟ ଛତିଶଗଡ଼ ସରକାରକୁ କହିଛି ଯେ ଓଡ଼ିଶା ସରକାର ଯେଉଁ ଭଳିଆ ଟେକ୍ନିକାଲ କମିଟି ଏବଂ ସେକ୍ରେଟାରୀମାନଙ୍କୁ ନେଇକି କମିଟି କରିଛି, ତୁମେ ବି ସେମିତି ଗୋଟେ କମିଟି କର। ଏବଂ ଅମିତ ଶାହ ମଧ୍ୟ ଯେଉଁ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟିଂ ହେଉଥିଲା, ସେ ମିଟିଂରେ ମଧ୍ୟ ଉଭୟ ଓଡ଼ିଶା ଏବଂ ଛତିଶଗଡ଼କୁ କହିଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ହିଁ ସମାଧାନ କର।
Yes. Okay.
ଏବଂ କାହିଁକି ମୁଁ କହୁଛି, ଦେଖନ୍ତୁ ଆଜ୍ଞା, ଆପଣ କେବେ ବି ଏକ୍ସପେକ୍ଟ କରନ୍ତୁ ନାହିଁ ଅନ୍ଧ ଭାବରେ ଯେ ଟ୍ରିବ୍ୟୁନାଲ କହିବ ଯେ ଛତିଶଗଡ଼ ବାଲା ତୁମେ ତୁମ ବନ୍ଧ ଭାଙ୍ଗି ଦିଅ।
Okay.
It is କେବେ ବି ଏଇଟା ଅସମ୍ଭବ ନୁହେଁ, ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା, ଆମେ ବି ଲମ୍ବା ସମୟ ବିଜେଡ଼ିର ସରକାର ରହିଲା, ଏବେ ତ ମାମଲା ଟ୍ରିବ୍ୟୁନାଲକୁ ପଳେଇଛି, ଲିଗାଲକୁ ପଳେଇଛି, ସବଜୁଡ଼ିସ୍ ହେଇଛି, କିନ୍ତୁ ମହାନଦୀରେ ତଳ ମୁଣ୍ଡରେ ପାଣି ରଖିବା ପାଇଁ ଆମେ ବି କିଛି ବ୍ୟବସ୍ଥା କରିନାହୁଁ।
Okay.
ଏବଂ ଛତିଶଗଡ଼ ବି ତା ରାଜ୍ୟର।
Okay, ସେ ପଏଣ୍ଟକୁ ମଧ୍ୟ ଅନିଲ ବାବୁ ଫେରୁଛି, ଟିକେ ତୁମ୍ବନାଥ ପଣ୍ଡାଙ୍କର ରିଆକ୍ସନ୍ ନେଇଯିବା। ତ ତୁମ୍ବନାଥ ପଣ୍ଡା, ସମସ୍ତଙ୍କୁ ନୂଆ ସରକାର ବିଶ୍ୱାସ ନେଇଛନ୍ତି, ଉଚ୍ଚସ୍ତରୀୟ କମିଟି ବୈଠକ ହେଇଛି, ଆପଣଙ୍କର ମଧ୍ୟ ବିଧାୟକ ଆଜି ଉପସ୍ଥିତ ଥିଲେ, କିନ୍ତୁ 2018ରୁ 2025 ପାଖାପାଖି 7 ବର୍ଷ ଟ୍ରିବ୍ୟୁନାଲରେ ଯେଉଁ କଥା ମୁଁ କହୁଥିଲି 40ରୁ ଅଧିକ ଥର ଶୁଣାଣି ହେଲାଣି, କିନ୍ତୁ ଓଡ଼ିଶା ସପକ୍ଷରେ ସେମିତି ରାୟ ଆସୁନି। ଆପଣ ଭାବୁନାହାନ୍ତି ବୁଝାମଣାରେ କିଛି ସମାଧାନ ହେବ, ଗୋଟେ ସମାଧାନର ରାସ୍ତା ବାହାରିବ?
ଦେଖନ୍ତୁ, ଆପଣଙ୍କର ଆଜିର ଏ ପ୍ରଶ୍ନକୁ ଆମେ କୌଣସି ନକାରାତ୍ମକ ମନ୍ତବ୍ୟ ଦେବା ଅପେକ୍ଷା ଆମେ ସକାରାତ୍ମକ ଭାବେ ଗ୍ରହଣ କରିବା। ଯଦିଓ ୟାକୁ ସିନସିୟରଲି ଯଦି ଭାରତୀୟ ଜନତା ପାର୍ଟିର ସରକାର ଯଦି ଦେହକୁ ନେଇକି ଯଦି ଅତ୍ୟନ୍ତ ଆନ୍ତରିକତା ଦେଖେଇକି ଯଦି କାର୍ଯ୍ୟ କରିବେ, ମୁଁ ଭାବୁଛି ହୁଏତ କିଛି ହେଇପାରିବ। କାହିଁକିନା ଉଭୟ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ତାଙ୍କ ଦଳର ଅଛି।
ମୁଁ ନକାରାତ୍ମକ ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନି। ଆପଣ ଗଲା 2018ରୁ 24 ଭିତରେ ଟ୍ରିବ୍ୟୁନାଲରେ କିଛି ହେଇନି। ଯାହା ତଥ୍ୟ ମାଗିଥିଲେ ଛତିଶଗଡ଼ ସରକାର କୌଣସି ତଥ୍ୟକୁ ଦେଇନାହାନ୍ତି ବା ବେଖାତିର କରିକି ତାଙ୍କେ ବନ୍ଧ ନିର୍ମାଣ କରି ଚାଲିଛନ୍ତି। ସେସବୁ କଥା ଗୋଟେ ପାର୍ଟ ଅତୀତ ହେଇଯାଇଛି। ଦେଢ଼ ବର୍ଷ ପରେ ବର୍ତ୍ତମାନ ଗୋଟେ କମିଟି କରିଛନ୍ତି ସରକାର। ଯେତେବେଳେ ଅନୁଭବ କଲେ, ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଅନୁଭବ କଲେ ଇଏ ଗୋଟେ ଜଟିଳ ପ୍ରକ୍ରିୟା, ମହାନଦୀ ବିବାଦ ଗୋଟେ ଜଟିଳ ପ୍ରକ୍ରିୟା ବୋଲିକି ଗୋଟେ କମିଟି କରିଛନ୍ତି। ସେ କମିଟିରେ ବର୍ତ୍ତମାନ ତ ଆଜି ଗୋଟେ ବୈଠକ ହେଇଛି। ସେମିତି ଗୋଟେ ବୈଠକରେ କିଛି ତ ଆସିଯିବନି ପଦାକୁ, କିଛି ରେଜଲ୍ଟ କିଛି ଆସିବନି। କିନ୍ତୁ ଆମର ଗୋଟେ ଅନୁରୋଧ ଯେ ଆପଣ ଯାହା କରୁଛନ୍ତି ସେ ବୈଠକକୁ ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କଲାବେଳେ ଓଡ଼ିଶାବାସୀଙ୍କ ମନୋଭାବ ମାନେ ରିଫ୍ଲେକ୍ଟ କରିବା ଦରକାର ଆପଣଙ୍କ ଡିମାଣ୍ଡରେ, ସର୍ତ୍ତରେ, ଆଲୋଚନାରେ। ଦ୍ୱିତୀୟ କଥା ହେଲା ଲୋକେ ଜାଣିବା ଦରକାର ଆପଣ କେଉଁ ସର୍ତ୍ତରେ କଥାବାର୍ତ୍ତା କରୁଛନ୍ତି ଏବଂ କିଭଳି ଭାବେ ୱାଟର ସେୟାରିଂଟା ହେଇପାରିବ। କାହିଁକି ଯଦି ଆପଣ ବନ୍ଧ ଭାଙ୍ଗିବା କଥା କହୁଛନ୍ତି, ସେ ତ ଟ୍ରିବ୍ୟୁନାଲକୁ ଖାତିର ନ କରି, ଜୁଡ଼ିସିଆଲ ସିଷ୍ଟମକୁ ଖାତିର ନ କରି ବନ୍ଧ କରିଦେଇଛନ୍ତି। ଆଗରୁ ଯାହା କରିଦେଇଛନ୍ତି ସେସବୁ ଭାଙ୍ଗିବା ପାଇଁ ଆମେ କହୁନୁ। ବର୍ତ୍ତମାନ ଆମର ଯେହେତୁ ଆମେ ତଳ ମୁଣ୍ଡରେ ରହିଲେ, ଉପର ମୁଣ୍ଡରେ ସେମାନେ ରହିଲେ, ୟୁନିଲାଟରାଲି ଏକପାଖିଆ ଭାବେ ଯେଉଁ ବନ୍ଧ କରିଛନ୍ତି କମ୍ପାନୀ ସ୍ୱାର୍ଥ ପାଇଁ ବୋଲିକି, ତାକୁ ୱାଟର ସେୟାରିଂଟାକୁ କେତେ ଇଫେକ୍ଟିଭଲି ଆପଣ କରିପାରିବେ ଏବଂ ନନ୍ ମନସୁନରେ, ଅଣମୌସୁମୀ ଯେଉଁ ସମୟରେ କି ଆମର ଦରକାର ପାଣିଟା, ସେତେବେଳେ କେତେ ସେମାନେ ଛାଡ଼ିପାରିବେ। ଯେହେତୁ ଆଗକୁ ଖରାଦିନ ଆସୁଛି, ବର୍ତ୍ତମାନ ପ୍ରଥମେ ଇନିସିଆଲି ଗୋଟେ କଥାବାର୍ତ୍ତା ଫାଇନାଲ ଷ୍ଟେଜକୁ ଯିବା ପୂର୍ବରୁ ଗୋଟେ ଟେମ୍ପୋରାରିଲି ଗୋଟେ କଥାବାର୍ତ୍ତା ହଉ ଯେ କମିଂ ସମୟରେ ଆମେ ମହାନଦୀରେ ଶୁଖିଲା ବାଲି ଦେଖିବୁ ନା ପାଣି ଟୋପାଟେ ଦେଖିବୁ ଆମେ ଓଡ଼ିଶାରେ ଆମେ। ସେଇଟା ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଆପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଯାହା ବି କଥାବାର୍ତ୍ତା କରନ୍ତୁ ଆଜ୍ଞା, ଲୋକଙ୍କୁ ଯେଉଁ ଭିତରେ କମିଟିରେ ମେମ୍ବର ଅଛନ୍ତି ଟିକେ ସଂଯମତା ଆଚରଣ କରି କଥାବାର୍ତ୍ତା କରନ୍ତୁ। ଚୁଟକି ମାରିକି ଆମେ ମହାନଦୀ ସମସ୍ୟାର ସମାଧାନ କରିଦେବୁ, ଯେମିତି ତାଙ୍କର ଜଣେ ସଦସ୍ୟ କହିଲେ, ଜଣେ ବିଧାୟକ, ବହୁତ ଓଜନିଆ ବିଧାୟକ ସିଏ, ଏଇଭଳିଆ କଥାବାର୍ତ୍ତା କରନ୍ତୁନି, ଲୋକେ ଆପଣଙ୍କୁ ଗୁରୁତ୍ୱର ସହିତ ନେବେ ନାହିଁ। ତେଣୁକରି ଆପଣ ଆନ୍ତରିକତା ଦେଖାନ୍ତୁ, ଆମେ ଆଶା କରିବୁ।
କିନ୍ତୁ ସମସ୍ତଙ୍କୁ ତ ବିଶ୍ୱାସକୁ ନେଇକି ବୈଠକକୁ ଡାକିଲେ।
ନାଇଁ, ଅଲ୍ ପାର୍ଟି ଆମେ ଚାହୁଁଛୁ ସର୍ବଦଳୀୟ ଗୋଟେ ମିଟିଂ ଡାକନ୍ତୁ। ଯଦି ଆପଣ ମାନେ କିଛି ବିଧାୟକଙ୍କୁ ବିରୋଧୀ ଦଳରୁ ନେଇପାରିଲେ, ଆପଣ ସମସ୍ତଙ୍କ ମତାମତ ନିଅନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ରାଜ୍ୟ, ଯେମିତି ସୁଦର୍ଶନ ବାବୁ କହିଲେ, ରାଜ୍ୟର ମତ ଏକ ହେବା ଦରକାର ଏଇ ଇସ୍ୟୁରେ। ଯଦି କଥାବାର୍ତ୍ତା ଛତିଶଗଡ଼ ସହିତ ହେଉଛି, କେନ୍ଦ୍ର ସରକାର ଫେସିଲିଟେଟ୍ କରୁଛନ୍ତି କିଛି, କାହିଁକିନା କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କରିନଥିଲେ।
ଓକେ। ଓକେ।
ଯଦି ବର୍ତ୍ତମାନ କେନ୍ଦ୍ରଙ୍କର ଇନଷ୍ଟ୍ରକ୍ସନ, ଯଦି ଅମିତ ଶାହଙ୍କର କହିଲେ ଯେ ଇନଷ୍ଟ୍ରକ୍ସନ ଆସିଛି କଥାବାର୍ତ୍ତାରେ କର, ତାର ଫଳ କିଛି ଆମେ ପାଇବା, ତାହେଲେ କଥାବାର୍ତ୍ତାକୁ ଯିବା ପୂର୍ବରୁ ଆମ ରାଜ୍ୟର ମତ ଏକ ହେବା ଦରକାର।
ଓକେ। କିନ୍ତୁ କଥା ଆସୁଛି ଓଡ଼ିଶା କି ପ୍ରକାରର ସର୍ତ୍ତ ରଖିବ, ଆଲୋଚନା ଯେତେବେଳେ ହେବ ଓଡ଼ିଶାର କ'ଣ ପଏଣ୍ଟ ରହିବ? ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟିଏ ପଟେ ସରକାର ଆପୋଷ ବୁଝାମଣା ଦିଗରେ ଆଗକୁ ବଢ଼ୁଛନ୍ତି, କିନ୍ତୁ କଥା ଆସୁଛି ଯେତେବେଳେ ଛତିଶଗଡ଼ ସହିତ ଆଲୋଚନା ହେବ, ଓଡ଼ିଶା କି ପ୍ରକାର ସର୍ତ୍ତ ରଖିବ? କାରଣ ଓଡ଼ିଶା ପାଖରେ ବହୁତ କିଛି ଚ୍ୟାଲେଞ୍ଜ ଯେ ୱାଟର ସେୟାରିଂ କେତେ କେଉଁ ଫର୍ମୁଲାରେ ହେବ। କାରଣ ଆପଣ ଦେଖିବେ ଅନେକ ଗେଟ୍ ମଧ୍ୟ 90% ଯେଉଁ ରିପୋର୍ଟ ଗୁଡ଼ିକ ଆସେ କମ୍ପ୍ଲିଟେଡ୍ ହେଇଗଲାଣି ଏବଂ ତାପରେ ସେମାନେ କ'ଣ ଭାଙ୍ଗିବେ କି? ତେଣୁ ଓଡ଼ିଶା ସରକାର କି ପ୍ରକାର ଡିମାଣ୍ଡ, ନିର୍ଦ୍ଦିଷ୍ଟ ଡିମାଣ୍ଡ ରଖିବେ ଛତିଶଗଡ଼ ସହିତ?
ଦେଖନ୍ତୁ, ମୋ ଦୃଷ୍ଟିଭଙ୍ଗୀରେ ତିନି ଚାରୋଟି କଥା ସ୍ପଷ୍ଟ ଭାବରେ ଆମେ କହିବା ଦରକାର। ପ୍ରଥମ ସର୍ତ୍ତ ହେଉଛି ଯେ ଅଣମୌସୁମୀ ସମୟରେ ଯେତିକି ଆମେ ପାଣିର ଆବଶ୍ୟକତା ଅଛି ତାକୁ ଆମକୁ ମିଳୁ। ଏ ଏକ number, 2.74 million acre foot, this is number one. Number two ସର୍ତ୍ତ ଆମର ରହିବା ଦରକାର ଯେ ଯେତେବେଳେ ମାନେ ବର୍ଷା ଦିନେ ବା ମୌସୁମୀ ସମୟରେ ପାଣି ଯେଉଁ ଅଧିକ ପାଣି ଆସିଲେ ଆମର ଯେଉଁ କ୍ଷତିଟା ହେବ, ତା ପାଇଁ କ'ଣ ବାଟ, କ'ଣ ସମାଧାନ ରାସ୍ତା, କ'ଣ ଭାବୁଛି ଛତିଶଗଡ଼ ଏବଂ ଆମର ଦୃଷ୍ଟିଭଙ୍ଗୀ କ'ଣ ରହିବ। ଇଏ ହେଉଛି ଦୁଇ ନମ୍ବର କଥା। ତିନି ନମ୍ବର କଥା ହେଉଛି ଯେ ଛତିଶଗଡ଼ର କେତେ ଭାଗ ରହିବ ପାଣିର, ଓଡ଼ିଶାର କେତେ ଭାଗ ରହିବ ପାଣିର, ୟାକୁ ଡିସାଇଡ଼୍ କଲାବେଳେ ଆମର ସର୍ତ୍ତ ମଧ୍ୟ ରହିବା ଦରକାର ଯେ ନଦୀର ଭାଗ କେତେ ରହିବ। ନଦୀର ଯଦି ଭାଗ ନ ରହେ ତେବେ ନଦୀ ବଞ୍ଚିବ ନାହିଁ। ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ସେ ତ ଅଲରେଡ଼ି କନଷ୍ଟ୍ରକ୍ସନ୍ କରିଦେଇଛନ୍ତି, ବ୍ୟାରେଜେସ୍ ବନ୍ଧ ଫନ୍ଧ କରିଦେଇଛନ୍ତି, ଆଉ ଆମେ ତାକୁ ଭାଙ୍ଗିଦେବା କି? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସୁଛି ସମସ୍ତଙ୍କ ଭିତରେ, ବାରମ୍ବାର ବାରମ୍ବାର କହୁଛନ୍ତି ସମସ୍ତେ। ମୋର କହିବା କଥା ହେଉଛି, ଛତିଶଗଡ଼ରେ ଯେତେ ସବୁ ବଡ଼ ବଡ଼ ବ୍ୟାରେଜ୍ ସବୁ ହେଇଛି, 6ଟା ବଡ଼ ବ୍ୟାରେଜ୍ ହେଇଛି ବା ଅନ୍ୟ ଡ୍ୟାମ୍ ସବୁ ହେଇଛି, ତା ଭିତରୁ ଅଧିକାଂଶ ହେଉଛି ଇଲିଗାଲ। I repeat ଇଟ୍, ଅଧିକାଂଶ ହେଉଛି ଇଲିଗାଲ। ପ୍ରଶ୍ନ ହେଉଛି ମୋର ଏଇ କମିଟି ପାଖରେ, ଏବଂ କମିଟି ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିବା ଦରକାର, ଯଦି ଆମେ ମହାନଦୀର ଇ ଫ୍ଲୋ, ଯାହାକୁ ଏନଭାୟରନମେଣ୍ଟ ଫ୍ଲୋ କୁହାଯାଏ, ଇ ଫ୍ଲୋକୁ ଯଦି ଆମେ ସୁନିଶ୍ଚିତ କରିବାକୁ ଚାହିଁବା, ତେବେ ଉପର ମୁଣ୍ଡରେ ଯେତେ ସବୁ କନଷ୍ଟ୍ରକ୍ସନ୍ ସବୁ ହେଇଛି ତାର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ନିଷ୍ପତ୍ତି ନେବା ଦରକାର ଯେ ତାକୁ କେତେ ଡିମୋଲିଶ କରିହେବ ବା ତାକୁ ଛାଡ଼ିବ।
ଓକେ।
ଯେମିତି ଆପଣ କହୁଛନ୍ତି କଲମା ବ୍ୟାରେଜର 66 ଗେଟ୍ ଅଛି, ଆମେ ମାନେ ସବୁ ବନ୍ଦ କରିବା ନା ଖୋଲା ରଖିବା, ଯାହାଫଳରେ କି ପାଣି ଆସିପାରିବ ଓଡ଼ିଶା ଭିତରକୁ।
ଏଇ ଯେଉଁ କଥା ଗୁଡ଼ିକ ଅଛି, ଏଇ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଏଇ କମିଟି ଯେଉଁ ବସିଛନ୍ତି, ଯେଉଁ ପ୍ରଥମେ ୟା ପରବର୍ତ୍ତୀ ଷ୍ଟେପ୍ ମୁଁ ଅନୁରୋଧ କରିବି କମିଟି ପାଖରେ ଯେ ଆପଣ କେବଳ ତିନିଟି ପଲିଟିକାଲ ପାର୍ଟି ଅଛନ୍ତି ଆପଣଙ୍କ ସାଙ୍ଗରେ, ବିଜେପି, ବିଜେଡି ଆଣ୍ଡ କଂଗ୍ରେସ।
Okay okay Anil okay
କିନ୍ତୁ ତା ବାହାରେ, ଜଷ୍ଟ minute, just minute ଖାଲି, ୟା ବାହାରେ ମଧ୍ୟ ଅନ୍ୟାନ୍ୟ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି। ଆପଣ ତାଙ୍କ ସହିତ ପରାମର୍ଶ କରନ୍ତୁ, ସେମାନଙ୍କୁ ଆହୁରି ଇନକ୍ଲୁଡ଼ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
okay okay Anil ବାବୁ, ଆଜି ଯେତେବେଳେ ବୈଠକରେ ସମସ୍ତେ ଗୋଟିଏ କଥା କହିଲେ ଯେ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଉ, ତାଙ୍କର ମତାମତ ନିଆଯାଉ, ବାସ୍ତବରେ କ'ଣ ସେମାନେ ଚାହୁଁଛନ୍ତି, ତାଙ୍କର ଅନେକ କଥା ରହିଛି। କିନ୍ତୁ କଥା ଆସୁଛି ଉପର ମୁଣ୍ଡରେ ଆପଣ ଦେଖିବେ ଶିଳ୍ପାୟନ ପାଇଁ ସେମାନେ ଅନେକ ମଧ୍ୟ ବ୍ୟାରେଜ ନିର୍ମାଣ କରିଛନ୍ତି, ଅଲଗା ଉଦ୍ଦେଶ୍ୟ ରହିଛି। ଏ ପଏଣ୍ଟ ଓଡ଼ିଶା ଉଠେଇବ?
ଦେଖନ୍ତୁ, ଦୁଇଟା ପଏଣ୍ଟ ଆପଣ ପଚାରିଲେ। ପ୍ରଥମ କଥା ହେଉଛି ଷ୍ଟେକ୍ ହୋଲ୍ଡର। ନିଶ୍ଚିତ ଭାବରେ ଯେ ମହାନଦୀଟା କେବଳ ସରକାରଙ୍କର ନୁହେଁ, ମହାନଦୀଟା ହେଉଛି ରାଜ୍ୟର। ତେଣୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ସରକାର ଡାକିବା ଉଚିତ ଏବଂ ସରକାର ମଧ୍ୟ ଡାକିବେ ମଧ୍ୟ। କାରଣ ଯେତେବେଳେ ମୁଁ ତ ଦେଖିନାହିଁ କେବେ, ଯେବେ ବିଜେଡ଼ି ସରକାର ସମୟରେ କଥା ଉଠିଥିଲା, ଏଭଳି କେବେ ଅଲ୍ ସବୁ ଦଳର ବିଧାୟକମାନଙ୍କୁ ନେଇକରି ବୈଠକ ହେବାର। ତେଣୁ ଇଏ ସରକାର ସେଇ ଦିଗରେ ଆଗଉଛନ୍ତି ଯେ ପ୍ରଥମେ ବିରୋଧୀ ଦଳର ବିଧାୟକମାନେ ଏବଂ ସରକାରୀ ଦଳର ବିଧାୟକ, ମନ୍ତ୍ରୀସ୍ତରୀୟ ଯେଉଁ ଟେକ୍ନିକାଲ କମିଟି, ମନ୍ତ୍ରୀସ୍ତରୀୟ ଯେଉଁ କମିଟି ହେଇଛି ତା ସହିତ ଆଲୋଚନା ହେଇଛି, ସମସ୍ତଙ୍କ ମତାମତ ନିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟେକ୍ ହୋଲ୍ଡରମାନଙ୍କୁ ମଧ୍ୟ ମତାମତ ନିଆଯିବ ଯେଉଁମାନେ ଏ ପ୍ରସଙ୍ଗର ସହିତ ଅଛନ୍ତି। ତେଣୁ ସମସ୍ତଙ୍କ ମତାମତ ନେଇକି ସରକାର, ଏବଂ ଯେଉଁ କଥା ବିଜେଡ଼ିର ବାରମ୍ବାର ଆପତ୍ତି ରହୁଛି ଯେ କ'ଣ ଚର୍ଚ୍ଚା ହେଉଛି ଜଣାଯାଉନାହିଁ, ବାସ୍ତବରେ ବହୁତ କଥା ଗଣମାଧ୍ୟମରେ ଆଭେଲେବୁଲ୍ ଅଛି, କ'ଣ ଡକୁମେଣ୍ଟ ଦିଆଯାଇଛି ଏବଂ ଏକଥା ମଧ୍ୟ ଆଭେଲେବୁଲ୍ ଅଛି।
ହୁଁ
ମୁଁ ଆପଣଙ୍କୁ କହିଦେଉଛି ଯେ ଟ୍ରିବ୍ୟୁନାଲରେ ଯେଉଁ 46 ପଏଣ୍ଟସ୍ ଟୋଟାଲ୍ ଅଛି, ଯେଉଁଥିରେ ଓଡ଼ିଶା ଆପତ୍ତି କରିଛି, ସେଥିରୁ 40ଟା ପଏଣ୍ଟରେ ପାଖାପାଖି ଛତିଶଗଡ଼ ସାଙ୍ଗରେ ଛତିଶଗଡ଼ର ଏବଂ ଓଡ଼ିଶାର ସମାଧାନ ହେଇସାରିଲାଣି। ଆଉ 6ଟା ପଏଣ୍ଟ, ଯେଉଁ ପଏଣ୍ଟରୁ ମଧ୍ୟ ସୁଦର୍ଶନ ଭାଇ ଦୁଇଟି ପଏଣ୍ଟ ଉଠେଇଲେ, ଏ ଯେଉଁ ୱାଟର ସେୟାରିଂ କେତେ ରହିବ, ଏବଂ ସେ 6ଟା ପଏଣ୍ଟ ହେଉଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଏବେ ଯେଉଁ ଆଲୋଚନା ଆସଲ, ମାନେ ଯଦି ମହାନଦୀ ବିବାଦର ସମାଧାନର ଅସଲ ପର୍ବଟା ଏବେ ଆରମ୍ଭ ହେବ।
ହୁଁ
ଷ୍ଟେକ୍ ହୋଲ୍ଡର ମାନେ ଆସିବେ, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର, ଏ ସବୁ କଥାରେ ଏଇ ଯେଉଁ 6ଟି ପଏଣ୍ଟ ଯେଉଁଥିରେ ସବୁ କଥା ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଏଗୁଡ଼ିକର ଆଲୋଚନା ହେବ। ଏବଂ ମୁଁ ଦୃଢ଼ ନିଶ୍ଚିତ ଯେ ଅଣମୌସୁମୀ ସମୟରେ ଓଡ଼ିଶା କିଭଳି ତାର ପାଣି ବଞ୍ଚିତ ନ ହେବ, ଏଇଟା ସରକାର ଏନସୋର କରିବେ।
ହୁଁ
ଏବଂ ଯେଉଁ କଥା ଆପଣଙ୍କର ପ୍ରଶ୍ନ ଥିଲା ଯେ ବିଗତ ମାନେ ବର୍ଷେ 5 ମାସ ଭିତରେ ସରକାର ଯେଉଁ ଦିଗରେ ଆଗେଇଛନ୍ତି, ଆଜି ଆପଣ ଯେଉଁ କମିଟି, ଆଜି ଯେଉଁ ଖବରଟି ଦେଖୁଛନ୍ତି ବା ସରକାର ବିରୋଧୀ ଦଳର ବିଧାୟକମାନଙ୍କୁ ଡାକିଲେ, ବସିଲେ, ଇଏ ଗୋଟେ ଅଂଶ ବିଶେଷ ସେଇ ପ୍ରକ୍ରିୟାର। ପ୍ରଥମ ଦିନରୁ ସରକାର, ଭାରତୀୟ ଜନତା ପାର୍ଟି ସରକାର ସେଇ ଦିଗରେ ଆଗେଇଛନ୍ତି।
ଓକେ,
ମୁଁ ଯେମିତି ପ୍ରଥମରୁ କହୁଥିଲି, ସେକ୍ରେଟାରୀ ଲେବୁଲର ମିଟିଂ ଛତିଶଗଡ଼ ସରକାର ସହିତ ହେଇଛି, ଓଡ଼ିଶା ଟେକ୍ନିକାଲ କମିଟି ଟ୍ରିବ୍ୟୁନାଲ ପାଖରେ ସେଇ କଥା କୁହାଯାଇଛି, ଟ୍ରିବ୍ୟୁନାଲ ଆପ୍ରିସିଏଟ୍ କରିଛନ୍ତି।
ନିଶ୍ଚିତ ଭାବରେ।
ତେଣୁ ଇଏ ସବୁ ସେଇ ଦିଗରେ ଆସୁଛି, ଇଏ ଆମେ ସେଇ ପର୍ଯ୍ୟାୟରେ ପହଞ୍ଚିଛୁ।
ନିଶ୍ଚିତ ଭାବରେ ସରକାର ଗୋଟେ ସକାରାତ୍ମକ ଦିଗରେ ଯାଉଛନ୍ତି, କାରଣ ଦୀର୍ଘ 6 ମାସର ଆମେ ଯେଉଁ ଏକ୍ସରସାଇଜ ଦେଖୁଛୁ ମହାନଦୀ ଉପରେ।
ଆଉ ଆପଣଙ୍କ ପ୍ରଶ୍ନ ଥିଲା, ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଥିଲା ଯେ ନାଇଁ ନାଇଁ ଯେ ଛତିଶଗଡ଼ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ପାଣି ରଖୁଛି, ଦେଖନ୍ତୁ, ଆଜିର ଦିନରେ ଶିଳ୍ପକୁ ପାଣି ଦେବାଟା କ'ଣ ଭୁଲ କି?
ଓକେ ଓକେ ଅନିଲ ବାବୁ, ଟିକେ ସମୟ ଟିକେ।
ପାଣି ନଦେଲେ ପୁଣି ଶିଳ୍ପ ଆସିବ କାହିଁକି? ଆମେ ଏଇଠି ବସିକି ବୟାନବାଜି କରିବା ଯେ ଶିଳ୍ପକୁ ପାଣି ଦେଲା, ଶିଳ୍ପ କ'ଣ ଦେଶ ବିରୋଧୀ କାମ କରୁଛି କି? ତେଣୁ ଛତିଶଗଡ଼ ଗୋଟେ ଏଗ୍ରିଟୋରିଆଲ ଇକୋନୋମି ଷ୍ଟେଟ୍, ଛତିଶଗଡ଼ର ଗୋଟେ କୃଷି ଅର୍ଥନୀତି, କୃଷିକୁ ପାଣି ଦେଉଛନ୍ତି, ଏଗ୍ରିକଲଚର। ମୁଁ କେବେ ବି କହିବି ନାହିଁ ଯେ ଛତିଶଗଡ଼ ପାଣି କାହାକୁ ନ ଦଉ। ଯଦି ଛତିଶଗଡ଼ ତାର ବନ୍ଧ କରିପାରିଲା, ଆମେ କାହିଁକି କରିପାରିଲେନି?
ଉମନାଥ ବାବୁ, ଯେଉଁ କଥା ଅନିଲ ବାବୁ ଆପଣଙ୍କ ଉଦ୍ଦେଶ୍ୟରେ କିଛି ରଖିଲେ ପ୍ରଶ୍ନ, ତା ଟିକେ ଜବାବ ରଖିଦିଅନ୍ତୁ। ଯଦି କିଛି ହେଇଥାନ୍ତା ତାହେଲେ ଏମିତି ଚିତ୍ର ଦେଖିବା ପାଇଁ ମିଳିନଥାନ୍ତା ମହାନଦୀ ପାଇଁ।
ନାଇଁ, ଦେଖନ୍ତୁ, ମହାନଦୀର ଉପର ମୁଣ୍ଡରେ ଗୋଟେ ରାଜ୍ୟ ଛତିଶଗଡ଼ ଅଛି, ଆମେ ତଳ ମୁଣ୍ଡରେ ଅଛେ। ସଦାବେଳେ ଭାରତୀୟ ଜନତା ପାର୍ଟି କହୁଛି ତଳ ମୁଣ୍ଡରେ ଆମକୁ ଡ୍ୟାମ୍ କରିବା ପାଇଁ କିଏ ମନା କରିଥିଲା? ଉପର ମୁଣ୍ଡରେ ଯଦି 40ଟା ବ୍ୟାରେଜ ଡ୍ୟାମ୍ ହେବ, ତାହେଲେ ପାଣି ଆସିଲେ ତ ତଳ ମୁଣ୍ଡରେ ଡ୍ୟାମ୍ରେ ରହିବ। ତଳ ମୁଣ୍ଡରେ ଡ୍ୟାମ୍ ଆମେ କରିଲୁନୁ କାହିଁକି ବୋଲିକି ଇଲିଗାଲ ଭାବେ, ଅନୈତିକ ଭାବେ ଲୁଚା ଛପା କରିକି ଏଗ୍ରିକଲଚର ପାଇଁ କହିକି ଇଣ୍ଡଷ୍ଟ୍ରି କି ପାଣି ବିକିବା ପାଇଁ ବୋଲିକି 40ଟା ବ୍ୟାରେଜ ଡ୍ୟାମ୍ ଗୋଟେ ରାଜ୍ୟ କରିବ। ଏବଂ ଆପଣଙ୍କ ଦଳର ବର୍ତ୍ତମାନ ତ ଛୁରୀ କାକୁଡ଼ି ଉଭୟ ଆପଣଙ୍କ ହାତରେ। ଆପଣଙ୍କ ଦଳ ଇଲିଗାଲ କନଷ୍ଟ୍ରକ୍ସନଟାକୁ ଜଷ୍ଟିଫାଏ କରୁଛନ୍ତି କି? ଆମେ ତଳମୁଣ୍ଡରେ କଲେ କ'ଣ କରିଥାନ୍ତେ ଅଧିକା? ଏବେ ଆପଣଙ୍କ ସରକାର, ଆପଣ କେତେ କରିବେ ଆମେ ଦେଖିବୁ। ଆପଣ ତଳମୁଣ୍ଡା ଗୋଟେ ପୁରା ହୀରାକୁଦକୁ ବଞ୍ଚାଇବା ପାଇଁ ଆପଣଙ୍କର ବର୍ତ୍ତମାନ ସମସ୍ୟା ହେଇଗଲାଣି। ଯଦି ମନସୁନରେ ବାଦଲ ଫଟା ବର୍ଷା ଛତିଶଗଡ଼ରେ ହେଲା, ହୀରାକୁଦର ବିପଦ ଅଛି, ହୀରାକୁଦ ପ୍ରତି ବିପଦ ଆସିବ। ଆପଣ ତଳମୁଣ୍ଡରେ ଆଉ କେତେଟା ଡ୍ୟାମ୍ କରିଦେଇଥାନ୍ତେ। ଉପର ମୁଣ୍ଡରୁ ନନ୍ ମନସୁନ୍ ସମୟରେ ଯଦି ଛତିଶଗଡ଼ର 64ଟା ଯାକ ଡ୍ୟାମ୍ର ଗେଟ୍ ବନ୍ଦ ହେବ, ତଳମୁଣ୍ଡରେ ଆଉ 5ଟା ଡ୍ୟାମ୍ କରନ୍ତୁ କି ଗୋଟିଏ ଡ୍ୟାମ୍ କରନ୍ତୁ, ପାଣି ଥିଲେ ତ କିଛି କରିବେ କିଛି। ତେଣୁକରି ସେ ଜଷ୍ଟିଫିକେସନ୍ ବର୍ତ୍ତମାନ କଥାବାର୍ତ୍ତାକୁ ଯିବା ପୂର୍ବରୁ କହିଲେ ଲୋକଙ୍କର ଆପଣଙ୍କ ପ୍ରତି ମନୋଭାବଟା ବଦଳିବ।
ତେଣୁ ଆପଣ ରିଏଲିଷ୍ଟିକ୍ ଭ୍ୟୁ ନିଅନ୍ତୁ। ଆମେ ସକାରାତ୍ମକ ଭାବେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ କଥାବାର୍ତ୍ତା ଜରିଆରେ ଆମେ ସିନା ପାରିପାରିନଥିଲୁ।
କିନ୍ତୁ ମହାନଦୀ ପାଇଁ କ'ଣ ହେଇଛି? କିନ୍ତୁ ମହାନଦୀ ପାଇଁ କ'ଣ ହେଇଛି ମହାନଦୀ?
ଆପଣଙ୍କ କେନ୍ଦ୍ର, ଶୁଣନ୍ତୁ, କେନ୍ଦ୍ର ସରକାର ଆପଣଙ୍କର, ଛତିଶଗଡ଼ ସରକାର ଆପଣଙ୍କର, ରାଜ୍ୟ ସରକାର ଓଡ଼ିଶାର ଆପଣଙ୍କର। ଆମେ ସିନା ସେତେବେଳେ ବୈମାତୃକ ମନୋଭାବ ଆମ ପ୍ରତି କେନ୍ଦ୍ର ସରକାର ମନ ପୋଷଣ କରୁଥିଲା। ବର୍ତ୍ତମାନ ଯେହେତୁ ଆପଣଙ୍କ ତିନି ଜଣ ଯାକ ଆପଣ କେନ୍ଦ୍ର ସରକାର କହିଲେଣି ମିଶି କଥାବାର୍ତ୍ତା କର ବୋଲିକି, ଆପଣ ବାଧ୍ୟ କଥାବାର୍ତ୍ତା କରିବେ ଉଭୟ ରାଜ୍ୟ।
ଓକେ
ତେଣୁ କଥାବାର୍ତ୍ତା କରି ସକାରାତ୍ମକ ଭାବେ ଗୋଟେ ସମସ୍ୟାର ସମାଧାନ କରିବାକୁ ଗଲାବେଳେ ଆପଣ ତଳମୁଣ୍ଡରେ କାହିଁକି କରିନଥିଲେ, କିଏ ମନା କରିଥିଲା,
ଓକେ ଓକେ, କ୍ଷମା ଚାହିଁବି ଯେ
ଆରେ ମୁଁ ଖାଲି ଟିକେ
ଏଇଭଳିଆ ପ୍ରଶ୍ନ ଉଠାନ୍ତୁନି।
ହଁ,
ସାରିଦେବି ଆଜ୍ଞା।
ଏବଂ ଦୟାକରି ମୁଁ ପୁଣି ଥରେ ରିପିଟ୍ କରୁଛି, ପୁଣି ଥରେ ରିପିଟ୍ କରୁଛି, ନାଇଁ, ପୁଣି ଥରେ ରିପିଟ୍ କରୁଛି, ଆପଣ
ମନସୁନ ଦିଟା କଥା, ଗୋଟେ ହେଲା ମନସୁନ ଆଉ ନନ୍ ମନସୁନ। ମନସୁନ ସମୟରେ ମହାନଦୀର 70% ପାଣି ତ ସମୁଦ୍ରକୁ ବୋହି ଯାଉଛି। ତେଣୁ ଆମେ ତଳ ମୁଣ୍ଡରେ ପାଣି କରିଥିଲେ, ମୁଁ କହୁନି ଛତିଶଗଡ଼ ଆଡ଼େ ଯାଉନି, ମୁଁ ଆମେ ପାଣିକୁ ଆମେ ବ୍ୟବହାର କରିପାରୁଛେ କି ମନସୁନ ସେସନରେ?
ନାଇଁ, I am talking about non monsoon ଭାଇ। ନନ୍ ମନସୁନରେ କ'ଣ ପରିସ୍ଥିତି କୁହ।
ଏବଂ ମନସୁନ ସେସନରେ ଆମେ ପାଣି ରଖିଥିଲେ ସେଇଟା ଆମେ ନନ୍ ମନସୁନ ସମୟରେ ବ୍ୟବହାର କରୁ। ଏଇଟା ତ ଡ୍ୟାମ୍ ପର୍ପୋଜ, ଏଇଟା ତ ବ୍ୟାରେଜର ଡ୍ୟାମେଜ।
ନାଇଁ,
ଏବଂ
କିନ୍ତୁ
ଆପଣ ନନ୍
ନଦୀ ବଞ୍ଚିବ କେତେବେଳେ?
ଓକେ,
ପାଣି ରହିଲେ। ତେଣୁ ଆମେ ମନସୁନ ସମୟରେ ସବୁ ପାଣି ଛାଡ଼ି ଦଉଛୁ।
ନାଇଁ, ନନ୍ ମନସୁନରେ।
ଓଡ଼ିଶା ଲୋକ କେତେ ସଫରରେ ହେଇଛନ୍ତି ତାହା ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବା ଆଗାମୀ ଦିନରେ ଯେଉଁ ଗ୍ରୀଷ୍ମ ଋତୁ ଆସୁଛି ସେଥିରୁ ହିଁ ଅନୁମାନ କରୁଥିବେ। ତୋମନାଥ ବାବୁ, ସମୟ କମ୍ ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଦାସ, ଅନିଲ ବିଶ୍ୱାଳ, ତୁମନାଥ ପଣ୍ଡା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।